ବୁଲେଟ୍ ଟ୍ରେନ୍ ସ୍ପିଡରେ ମାଡ଼ି ଆସିଲା ସୁପର ଟାଇଫୁନ୍। ଫିଲିପାଇନ୍ସକୁ ହିଟ୍ କରିବା ପରେ ପ୍ରଳୟ ରଚିଲା ରାଗାସା। ଘଣ୍ଟା ପ୍ରତି 295 କିଲୋମିଟର ବେଗରେ ପବନ ତାଣ୍ଡବ ରଚିଛି। ଚାରିଆଡ଼େ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବେଗରେ ପବନ ଏବଂ ବର୍ଷା ଯୋଗୁଁ ଘରଦ୍ୱାର ଭାଙ୍ଗିଯାଇଛି। ବିରାଟ ବିରାଟ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ସୁପର ଟାଇଫୁନ୍ ରାଗାସା ପ୍ରଭାବ ଉତ୍ତର ଫିଲିପାଇନ୍ସରେ ବେଶୀ ଅନୁଭୂତ ହୋଇଛି। ଚୀନର ଗୁଆଙ୍ଗଡଙ୍ଗ ଆଡ଼କୁ ବଢୁଛି ସୁପର ଟାଇଫୁନ୍। ଚୀନର ଦକ୍ଷିଣାଞ୍ଚଳ ମଧ୍ୟ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ପ୍ରଭାବିତ 10ଟି ସହରରେ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଫିଲିପାଇନ୍ସରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ତାଇୱାନ ବି ପ୍ରଭାବିତ ହେବା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ ପରେ ଏଠାରେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଚୀନରେ ଲ୍ୟାଣ୍ଡଫଲ୍ ପୂର୍ବରୁ ଫିଲିପାଇନ୍ସରେ ତାଣ୍ଡବ ରଚିଛି ରାଗାସା ସୁପର ଟାଇଫୁନ୍। ଏହି ସିଷ୍ଟମ ଫିଲିପାଇନ୍ସ ପରେ ହଂକଂ ଦେଇ ଆଜି ଚୀନରେ ଲ୍ୟାଣ୍ଡଫଲ୍ କରିବ। ଚୀନରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 1999 ମସିହାରେ ଓଡ଼ିଶାରେ ହୋଇଥିବା ମହାବାତ୍ୟାର ତୀବ୍ରତାକୁ ବି ଟପି ଯାଇଛି ଏହି ସୁପର ଟାଇଫୁନ୍। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ସୁପର ଟାଇଫୁନ୍ ଯାହାକୁ କୁହାଯାଉଛି, ଇଏ ବି ଗୋଟେ ପ୍ରକାର କହିବା ଯେ ଆମ ଆକ୍ଷରିକ ଭାଷାରେ ବାତ୍ୟା, ମହାବାତ୍ୟା ଏବଂ ଇଏ ଚୀନରେ ଯେଉଁ ତାଣ୍ଡବ ରଚୁଛି, ୟାକୁ ନେଇ ଆପଣଙ୍କର ମତ କ'ଣ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଗତକାଲି ଆମର ଯୋଉ ରାଗାସା ଥିଲା, ଗୋଟେ କ୍ୟାଟେଗୋରୀ 5, ଯୋଉଟା ଆମେ କହୁଛେ ସୁପର ଟାଇଫୁନ ର ରୂପ ନେଇଥିଲା ଏବଂ ଯେତେବେଳେ ସେ ସୁପର ଟାଇଫୁନ ରୂପ ନେଇଥିଲା, ସେଠି ତାର କେନ୍ଦ୍ରସ୍ଥଳରେ ଆମର ଯୋଉ ୱିଣ୍ଡ ସ୍ପିଡ ଯୋଉଟା ଥିଲା, ପାଖାପାଖି 280ରୁ 290 କିଲୋମିଟର ପ୍ରତି ଘଣ୍ଟା ଥିଲା ଏବଂ ଗଷ୍ଟିଂରେ ପାଖାପାଖି 310 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ତାର ୱିଣ୍ଡ ସ୍ପିଡ ଯାଉଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ବର୍ତ୍ତମାନ ଏହା ଲ୍ୟାଣ୍ଡଫଲ କରିବାର ଯୋଉ ସମ୍ଭାବନା ଅଛି, ଆସନ୍ତା କାଲି ଆପଣଙ୍କର ଚାଇନାର ଯୋଉ ଜିଙ୍ଗଜାଙ୍ଗ ପ୍ରାନ୍ତ ରହିଛି, ସେଠି ଲ୍ୟାଣ୍ଡଫଲ କରିବ। ଯାହା ଭାବରେ ଆପଣଙ୍କର ସେଠି କିନ୍ତୁ ପହଞ୍ଚିଲା ବେଳକୁ ଆପଣ ଯୋଉଟା ବର୍ତ୍ତମାନ ପୂର୍ବାନୁମାନ ରହିଛି, ସେଟା ୱିକ୍ ହେଇସାରିଥିବ ଏବଂ ତା କେନ୍ଦ୍ରସ୍ଥଳୀରେ ଯୋଉ ପବନର ଗତି ରହିଥିବ, ସେଟା ମ୍ୟାକ୍ସିମମ୍ ଆପଣଙ୍କର 130ରୁ 140 କିଲୋମିଟର ପ୍ରତି ଘଣ୍ଟା ରହିଥିବ, ଯେତେବେଳେ ଚାଇନାର ଯୋଉ ଦକ୍ଷିଣ ପ୍ରାନ୍ତ ରହିଛି, ସେଠି ଲ୍ୟାଣ୍ଡଫଲ କରିବ। ତା ପରବର୍ତ୍ତୀ ସମୟରେ ସେ ପୁଣି ଆଉ ଥରେ ଏଣ୍ଟର କରିପାରେ ସିକୁ ଏବଂ ଆମର ଯୋଉ ଚାଇନାର ଆଉ ଗୋଟେ ପ୍ରାନ୍ତ ରହିଛି, ସେଠି ମଧ୍ୟ ଲ୍ୟାଣ୍ଡଫଲ କରିବ। କିନ୍ତୁ ସେତେବେଳକୁ ସେ ଆଜ ଏ ଡିପ୍ରେସନ ରୂପରେ ସ୍ଥଳଭାଗ କ୍ରସ୍ କରିବ। ତେବେ ଆମେ କହିପାରିବା, ମୋଟାମୋଟି ଭାବେ ଦେଖିବାକୁ ଗଲେ କାଲି ଆପଣଙ୍କର ଯେହେତୁ ଫିଲିପାଇନ୍ସର ଯଦି ଆପଣ ଦେଖିବେ, କ୍ୟାଲନିଆଡା ଦ୍ୱୀପରେ ସେଠି ଆପଣଙ୍କର ଭୟଙ୍କର ରୂପରେ ସେଠି ଆପଣଙ୍କ ତାଣ୍ଡବ ରଚିଥିଲା। ପାଖାପାଖି ସେଇ ଯେତେବେଳେ ସେଇଠି ଲ୍ୟାଣ୍ଡଫଲ କରିଥିଲା, ସେଇଠି ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ ଥିଲା 260ରୁ 270 ଏବଂ 300 କିଲୋମିଟର ଗଷ୍ଟିଂ ୱିଣ୍ଡ ସ୍ପିଡ ଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେ ୱିକ୍ ହେବାରେ ଲାଗିଛି। ବର୍ତ୍ତମାନ ଗୋଟେ କାଟେଗୋରୀ 4 ଏବଂ ତାର କେନ୍ଦ୍ରସ୍ଥଳ ବର୍ତ୍ତମାନ ଯଦି
ଶ୍ରୀଯୁକ୍ତ ସାହୁ, ସୁପର ଟାଇଫୁନର ଅର୍ଥ କ'ଣ ଆମେ ବୁଝିବା? ସୁପର ସାଇକ୍ଲୋନ ଆମ ଭାଷାରେ?
ନିଶ୍ଚିତ ରୂପେ ସୁପର ଟାଇଫୁନ ର ଅର୍ଥ ହେଲା ସୁପର ସାଇକ୍ଲୋନ ଆପଣ କହିପାରିବେ। ଆମର ଯୋଉ ମହାବାତ୍ୟା ଆମେ ଯେତେବେଳେ 1999 ମସିହାରେ ହେଇଥିଲା, ତା କେନ୍ଦ୍ରସ୍ଥଳରେ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ 240ରୁ 250 କିଲୋମିଟର ପ୍ରତି ଘଣ୍ଟା ଥିଲା ଏବଂ ତାଠୁ ମଧ୍ୟ ଶକ୍ତିଶାଳୀ ସାଇକ୍ଲୋନ ଥିଲା ଆମର, ଯୋଉଟା ବର୍ତ୍ତମାନ ଆନାଲିସିସ ରୁ ଜଣାପଡୁଛି 280ରୁ 290 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ ଯୋଉଟା ରହିଛି 320 ପାଖାପାଖି ଥିଲା, ଯୋଉଟା ଆମେ ମହାବାତ୍ୟାରଠୁ ବି ଆହୁରି 40ରୁ 50 କିଲୋମିଟର ଆମେ କହିପାରିବା ଅଧିକ କହିପାରିବା।
ଅର୍ଥାତ୍ ଗୋଟେ ବଡ ବା ବ୍ୟାପକ ମାତ୍ରାରେ କ୍ଷତି ଘଟାଉଛି।
ନିଶ୍ଚିତ ରୂପେ ଆପଣ ଫିଲିପାଇନ୍ସରେ ଯଦି ଦେଖିବେ, ଗତକାଲି କିଛି ବହୁତ ଅଞ୍ଚଳରେ ଆପଣଙ୍କର ୱିଣ୍ଡ ସ୍ପିଡ ମଧ୍ୟ ସେତିକି 160ରୁ 170। ତାର ଯୋଉଠି ଆମର ଜନବହୁଳ ଅଞ୍ଚଳ ରହିଛି, ଯେହେତୁ ତାର ଦକ୍ଷିଣରେ ବହୁତ ଥିଲା, ସେଠି ପାଖାପାଖି 150 160 ଟିକେ ରେକର୍ଡ କରାଯାଇଥିଲା ଏବଂ ଯୋଉଠି କ୍ୟାଲନିଓଡା ଦ୍ୱୀପ, ଯୋଉଠି ବହୁତ ଜନବସତି କମ, ସେଠି 260 270 ଥିଲା। ଏବଂ ଗତକାଲି ଆସନ୍ତାକାଲି ଯେତେବେଳେ ଆପଣ ଚାଇନାରେ ଲ୍ୟାଣ୍ଡଫଲ କରିବ, ଚାଇନାର ଯୋଉ ଝାଙ୍ଗଜିଙ୍ଗ ପ୍ରାନ୍ତକୁ, ସେଠି ଲ୍ୟାଣ୍ଡଫଲ କଲା ବେଳକୁ ୱିଣ୍ଡ ସ୍ପିଡ ଯୋଉଟା ଥିବ ପାଖାପାଖି 130ରୁ 140 ହେଇଥିବ। ଗୋଟେ କ୍ୟାଟେଗୋରୀ 2 ସାଇକ୍ଲୋନରେ ଲ୍ୟାଣ୍ଡଫଲ କରିପାରେ।
ଶ୍ରୀଯୁକ୍ତ ସାହୁ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଏବେ ଚୀନ ମୁହାଁ ହୋଇଛି, ଚୀନରେ କ'ଣ ସେମିତି ବିଶେଷ କ୍ଷତି ଘଟାଇ ପାରେ କି? ଫିଲିପାଇନ୍ସରେ ଯେମିତି କ୍ଷତି ଘଟାଇଲା, ପରବର୍ତ୍ତୀ ସମୟରେ ତାଇୱାନ ଉପରେ ସେମିତି ବଡ଼ ପ୍ରଭାବ ରହିବ?
ନାଇଁ, ଦେଖନ୍ତୁ, ତାଇୱାନ ତ କିଛି ସେମିତି ବଡ ଇମ୍ପାକ୍ଟ ପଡିବନି। ଇନିସିଆଲି ଆମକୁ ଜଣା ପଡୁଥିଲା ଯେତେବେଳେ ଫର୍ମେସନ ହେଲା କି ସେ ତାଇୱାନ ମୁହାଁ ହେଇପାରେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ସେ ସମ୍ପୂର୍ଣ୍ଣ ରୂପେ ତାର ଡିରେକ୍ସନ ହିଁ ଅଲଗା ରହିଛି। ଚାଇନାରେ ଯଦି ଆମେ ଆସନ୍ତାକାଲି ଦେଖିବା, ବର୍ଷା ପବନ ବେଶୀ ରହିପାରେ, 130ରୁ 140 ଆପଣ କହିପାରିବେ। ଆସନ୍ତାକାଲି ୟର୍ଲି ମର୍ଣ୍ଣିଂ ପରଠାରୁ ବର୍ଷାର ପ୍ରଭାବ ଜାରି ରହିବ ଏବଂ ହଂକଂରେ ମଧ୍ୟ ସମାନ ପରିମାଣରେ ଆପଣ ଯଦି ଦେଖିବେ, ବର୍ଷାର ପ୍ରଭାବ ବର୍ତ୍ତମାନ ଆରମ୍ଭ ହେଇଗଲାଣି ଏବଂ ଆସନ୍ତାକାଲି ମଧ୍ୟ ସେଠି 60 70 ଗଷ୍ଟିଂରେ ହଂକଂରେ 100 କିଲୋମିଟର ଯାଇପାରେ। କିନ୍ତୁ ଚାଇନାର ଯୋଉ ଝାଙ୍ଗଜିଙ୍ଗ ପ୍ରାନ୍ତରେ, ସେଠି ଆପଣଙ୍କର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ ଯୋଉଟା ରହିଛି 130ରୁ 140 କିଲୋମିଟର ଯାଇପାରେ। ତା ସହିତ ଉଚ୍ଚ ଜୁଆର, ଆମେ ଯୋଉ କହୁଛେ 1ରୁ 2 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ମଧ୍ୟ ରହିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ିଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସୁପର ଟାଇଫୁନ୍ ତାଣ୍ଡବ ରଚିଛି, ଫିଲିପାଇନ୍ସରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଦର୍ଶକ ବନ୍ଧୁ, ଏବଂ 1999ର ମହାବାତ୍ୟା ଆମ ସମସ୍ତଙ୍କର ପ୍ରାୟତଃ ମନେ ଥିବ ଯେ କେତେ ବଡ଼ କ୍ଷୟକ୍ଷତି ଘଟାଇଥିଲା, ଓଡ଼ିଶାରେ ତାଣ୍ଡବ ରଚିଥିଲା। ପୂର୍ବ ଓଡ଼ିଶାର ଅଧିକାଂଶ ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା। କିନ୍ତୁ ତାଠୁ ବି 40 କିଲୋମିଟର ବା 50 କିଲୋମିଟର ଅଧିକ ବେଗରେ ପବନ ବହିଛି ଫିଲିପାଇନ୍ସରେ ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ପ୍ରାୟତଃ ଅନେକ କ୍ଷୟକ୍ଷତି ସହିଛି ଫିଲିପାଇନ୍ସ। ରାଗାସା ପ୍ରଭାବ ଉତ୍ତର ଫିଲିପାଇନ୍ସରେ ବେଶୀ ଅନୁଭୂତ ହୋଇଛି ଏବଂ 260 70 ପ୍ଲସ୍ ବା 280 ପ୍ଲସ୍ର ପବନ ଯେତେବେଳେ ଆସୁଛି, ତ କୋଉଠି ନା କୋଉଠି ପ୍ରଭାବ ତ ପଡୁଛି। ଚୀନର ଗୁଆଙ୍ଗଡଙ୍ଗ ଦେଇ ଇଏ ଗତି କରିବ। ଫିଲିପାଇନ୍ସ ପରେ ହଂକଂ ଦେଇ ଚୀନ ଆଡ଼କୁ ବଢୁଛି ସୁପର ଟାଇଫୁନ୍। କିନ୍ତୁ ଯାହା ଆଶ୍ରିତ ସାହୁ ପାଣିପାଗ ବିଜ୍ଞାନୀ ସୂଚନା ଦେଉଥିଲେ ଯେ ପ୍ରାୟତଃ ସେତେ ପ୍ରଭାବ ଆଗକୁ ରହିବ ନାହିଁ, ଧୀରେ ଧୀରେ ଇଏ ଦୁର୍ବଳ ହେବ। କିନ୍ତୁ 4 ଲକ୍ଷ ଲୋକଙ୍କୁ ଏପର୍ଯ୍ୟନ୍ତ ସ୍ଥାନାନ୍ତର ଚୀନ ତରଫରୁ କରାଯାଇଛି। ସୁପର ଟାଇଫୁନ୍ ରାଗାସାର ତାଣ୍ଡବ, ଏହାର ପ୍ରଭାବ ଏହାକୁ ଆକଳନ କରି।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।